ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଶିଖିବା ଲାଟାଇସ୍ ପଦ୍ଧତିରେ ଗୁଣନ। ଗୁଣନ କରିବାର ସବୁଠୁ ସହଜ ଆଉ ସୁନ୍ଦର ଟ୍ରିକ୍ ଲାଟାଇସ୍ ମଲ୍ଟିପ୍ଲିକେସନ୍। ମୁଁ ନେଇଛି 2ଟା ଡିଜିଟ୍ ବାଲା ସଂଖ୍ୟାର ଗୁଣନ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, 36 ଇଣ୍ଟୁ 26। ଯେହେତୁ ଇଏ 2ଟା ଡିଜିଟ୍ ଅଛି, ଆମେ ଏଠି କରିବା 2ଟା କଲମ ଆଉ 2ଟା ରୋ। 2ଟା କଲମ, 2ଟା ରୋ କଲେ ନା ନାହିଁ? ତ ଲେଖିଦେବା 36। 36 ଇଠି ଲେଖିଲେ, 3 ଇଠି, 6 ଇଠି। ତାପରେ ଲେଖିବା 26, 2 ଏଠି, 6 ଏଠି। ବୁଝିହେଲା ନା ନାହିଁ? ତାପର କାମ ହେଲା ଆମେ ୟାକୁ ପାର୍ଟିସନ୍ କରିଦେବା। ଏଇ ଟାଇପ୍ର ପାର୍ଟିସନ୍ କରିଦେବା। ତାପରେ ଆକୁ ବି ସେମିତି ଇଏ କର୍ଣ୍ଣରରୁ ଏ କର୍ଣ୍ଣର ପାର୍ଟିସନ୍ କରିଦେବା। ତାପରେ ସେମିତି ଏ କର୍ଣ୍ଣରରୁ ଏ କର୍ଣ୍ଣର ପାର୍ଟିସନ୍ କରିଦେବା। ତ ଜାଣି ହେଲା ନା ନାହିଁ? ତାପରେ ଦେଖନ୍ତୁ କାମ କ'ଣ କରିବା। କାମ କରିବା, ତାପରେ ୟା ସହିତ ଆକୁ ମଲ୍ଟିପ୍ଲାଏ କରିବା। 6 ଦୁଣେ କେତେ? 6 ଦୁଣେ ହେଲା 12। ଏଠି ଲେଖିବା 1, ଏଠି ଲେଖିବା 2। ତାପରେ ଆକୁ ଆ ସହିତ ମଲ୍ଟିପ୍ଲାଏ କରିବା। 6 6 36। ଏଠି ଲେଖିବା 3, ଏଠି ଲେଖିବା 6। ବୁଝିହେଲା ନା ନାହିଁ? ତାପରେ ଆକୁ ଆ ସହିତ, ଇଏ ଯେହେତୁ ସରିଗଲା, ଆ ସହିତ ଇଏ ସବୁ ମଲ୍ଟିପ୍ଲାଏ ସରିଗଲା। ତାପରେ ଏଇ ନମ୍ବର ସାଙ୍ଗରେ ଏ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା। ୟା ସହିତ ଆକୁ ମଲ୍ଟିପ୍ଲାଏ କରିବା। 3 ଦୁଣେ 6। ଯେହେତୁ ଗୋଟେ ଡିଜିଟ୍ 6, ଆମେ ଏଇଠି ଲେଖିବା 0 ଆଉ 6। 3 ଦୁଣେ 6, 3 6 18। ଏଠି 1 ଆଉ ଏଠି 8। ବୁଝିହେଲା ନା ନାହିଁ? ତାପର କାମ ହେଲା ଆମେ ଘର ହିସାବରେ ମିଶେଇ ଚାଲିବା। ଏଠି 6 ଅଛି, 6 ସହିତ ଆଉ କିଛି ମିଶେଇବାକୁ ନାହିଁ, ତ ଏଇଠି ଆମର ରହିଲା 6। ୟାକୁ ତାପରେ ମିଶେଇବା। 2, 3 ଆଉ 8କୁ ମିଶେଇବା। 2 3 5, 8 13। ଇଠି ଲେଖିଲେ 3, ଇଠି ଲେଖିବା 1। ଯେମିତି ଆମେ ମିଶାଣ କରୁ 1 10 9, ଠିକ୍ ସେମିତି 13, 1ରେ 3 13, 3 ରଖି 1 ନେଲା। ତାପରେ କ'ଣ କରିବା? ଏ ସବୁକୁ ମିଶେଇଦେବା। 1 6 7, 1 8, 1 9, 0 0 ରହିଲା। ତାହେଲେ ଆମର ଗୁଣନର ଫଳ ହେଲା 9 3 6, ତାହେଲେ 936। 36କୁ 26ରେ ଗୁଣିଲେ ହେଲା 936। କେତେ ସହଜରେ ଲାଟାଇସ୍ ପଦ୍ଧତିରେ ଗୁଣନ କଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଅଛି 93 ଇଣ୍ଟୁ 64। 93କୁ 64ରେ ଲାଟାଇସ୍ ପଦ୍ଧତିରେ ଗୁଣନ କରିବା। ଇଏ ସେମିତି 2ଟା ଡିଜିଟ୍ ବାଲା ଅଛି, ତ ଆମେ କ'ଣ କରିବା? 2ଟା କଲମ ଆଉ 2ଟା ରୋ କରିଦେବା। ତାପରେ କ'ଣ କରିବା? ଲେଖିଦେବା 93। ଏଠି 9 ଲେଖିଲେ, ଏଠି 3 ଲେଖିଲେ। ତାପରେ ଅଛି 64। ଏଠି 6, ଏଠି 4, 6, ଏଠି 6, ଏଠି 4। ତାପରେ କାମ ମୁଁ କ'ଣ କହିଛି? କର୍ଣ୍ଣରକୁ କର୍ଣ୍ଣର ଯୋଡ଼ିଦେବା। ଏ କର୍ଣ୍ଣର ସହିତ ଏ କର୍ଣ୍ଣରକୁ ଯୋଡ଼ିଦେଲି। ତାପରେ ଏ କର୍ଣ୍ଣର ସହିତ ଏ କର୍ଣ୍ଣରକୁ ଯୋଡ଼ିଦେଲି। ତାପର କାମ କ'ଣ? ଆ ସହିତ ୟାକୁ ମଲ୍ଟିପ୍ଲାଏ କରିବା। 3କୁ 6ରେ ଗୁଣିଲେ 3 6 18। ତାପରେ 3କୁ 4ରେ ଗୁଣିବା, 3 ଚଉ 12। ଏଠି 1, ଏଠି 2। ତାପରେ ୟାକୁ ଆ ସହିତ ମଲ୍ଟିପ୍ଲାଏ କରିବା। 9 6 54। ଏଠି 5, ଏଠି 4। ତାପରେ 9କୁ 4ରେ ଗୁଣିବା, 9 ଚଉ 36। ଏଠି 3, ଏଠି 6। ତାପରେ କ'ଣ କରିବା? ମିଶେଇ ଦେବା। ଏଠି 2। ତାପରେ ଆକୁ ମିଶେଇବା। 8 1 9 6 15, 5 ରଖିନେଲା 1। ଏଠି 1 1 2 4 6 3 9, ତାପରେ 5। ତାପରେ ଆର ଫଳ ଆସିଗଲା କେତେ? 5 9 5 2, 5 9 5 2। ବୁଝିହେଲା ନା ନାଇଁ ଲାଟାଇସ୍ ଗୁଣନ? ଦେଖନ୍ତୁ କେତେ ସହଜରେ ଲାଟାଇସ୍ ପଦ୍ଧତିରେ ଗୁଣନ କରି ଶିଖିଲେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ।